ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ update, School and Mass Education ଡିପାର୍ଟମେଣ୍ଟରୁ ଲେଟର। ଲେଟର ନମ୍ବର ଅଛି 16726, ଡେଟେଡ଼ ଅଛି 1/9/2021। ଲେଟରଟି କରାଯାଇଛି ସେକେଣ୍ଡାରୀ ଏଜୁକେସନ୍ର ଡାଇରେକ୍ଟରଙ୍କୁ। ସବଜେକ୍ଟ ଅଛି revised calendar of activities for transfer of headmasters and teachers of secondary schools in the state during the year 2021। ତ ଦେଖନ୍ତୁ, ସେକେଣ୍ଡାରୀ ଏଜୁକେସନ୍ ଡାଇରେକ୍ଟରଙ୍କ ତରଫରୁ ପୂର୍ବରୁ ଏହି ବାବଦରେ ଗୋଟିଏ ଲେଟର ହୋଇଥିଲା ଯେ ହେଡ଼ମାଷ୍ଟର ଏବଂ ସେକେଣ୍ଡାରୀ ସ୍କୁଲର ଟିଚରମାନଙ୍କର ଯେଉଁ ଟ୍ରାନ୍ସଫର ଆକ୍ଟିଭିଟିଜ୍ ଗୁଡ଼ିକ ରହିଛି, ତାହାକୁ ରିଭାଇଜ୍ କରିବା ପାଇଁ ରିକ୍ୱେଷ୍ଟ କରାଯାଇଥିଲା। ତ ସେ ରିଗାର୍ଡ଼ିଂ ଏଇ ଲେଟରଟିକୁ ଜାରି କରାଯାଇଛି। Sir, inviting a reference to your letter number 22560 dated 26/8/2021 on the subject cited above, I am directed to intimate you that government have been pleased to approve your proposal submitted on the following revised calendar activities for transfer of headmasters and teachers of government secondary schools in the state under S and ME department during the year 2021। ତ ଦେଖନ୍ତୁ, ଟ୍ରାନ୍ସଫର ବାବଦରେ ଯେଉଁ କ୍ୟାଲେଣ୍ଡର ଆକ୍ଟିଭିଟିଜ୍ ଗୁଡ଼ିକ ରିଭାଇଜ୍ କରାଯାଇଥିଲା DSC letter number 22560 ଅନୁସାରେ, ତାହାକୁ ଗଭର୍ଣ୍ଣମେଣ୍ଟ ପ୍ଲିଜ୍ ହେଇ ଆପ୍ରୁଭ୍ କରିନେଇଛନ୍ତି। ତ ଆକ୍ଟିଭିଟିଜ୍ ଗୁଡ଼ିକ ଦେଖନ୍ତୁ ରହିଛି choice locking by the teacher applicants। Last date ରହିଛି ଥିଲା 31/8/2021, କିନ୍ତୁ ବର୍ତ୍ତମାନ ନୂଆ ଡେଟ୍ ରହିଛି 4/9/2021 ପର୍ଯ୍ୟନ୍ତ ତାହାକୁ ଏକ୍ସଟେଣ୍ଡ କରାଯାଇଛି। ଦୁଇରେ ରହିଛି for scrutiny of applicants and following of the cases to State Medical Board by DSC Odisha। 6/9/2021 ଥିଲା, ତାହାକୁ 8/9/2021କୁ ବୃଦ୍ଧି କରାଯାଇଛି। ଏବଂ 3 ନମ୍ବର ରହିଛି for scrutiny of applicants and following of the cases to Zonal Medical Board by the DOs concerned। ସେଇ 6/9/2021 ଥିଲା, ତାହାକୁ ବୃଦ୍ଧି କରାଯାଇ 8/9/2021 କରାଯାଇଛି। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଖୁସି ଖବର, ଦେଶବ୍ୟାପୀ ଫିଟ୍ ଇଣ୍ଡିଆ କୁଇଜ୍ର ଶୁଭାରମ୍ଭ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ଫିଟ୍ ରଖିବାକୁ ସବୁ ସୁବିଧା। କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁରଙ୍କ ସହ ଶୁଭାରମ୍ଭ କଲେ ଧର୍ମେନ୍ଦ୍ର। ଅଲିମ୍ପିକ ବିଜେତା ନୀରଜ ଚୋପ୍ରା, ପିଭି ସିନ୍ଧୁ କାର୍ଯ୍ୟକ୍ରମରେ ସାମିଲ। କୁଇଜ୍ ବିଜେତାଙ୍କୁ ମୋଟ 3 କୋଟି 25 ଲକ୍ଷ ପୁରସ୍କାର ରାଶି ଘୋଷଣା। ତ ଖୁସି ଖବରଟେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଯଦି ଅସନ୍ତୁଷ୍ଟଙ୍କୁ ଅଫଲାଇନ୍ ପରୀକ୍ଷା ସୁଯୋଗ। କଲେଜଗୁଡ଼ିକୁ ଦିଆଯିବ ଲିଙ୍କ, ମାଗଣାରେ ଦେଇପାରିବେ ପରୀକ୍ଷା। ମାର୍କ ବଢ଼ିବା ସହିତ କମିବାର ବି ସମ୍ଭାବନା, ପରିଷଦ କର୍ତ୍ତୃପକ୍ଷ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ ଦୁଇ ବିକଳ୍ପ ମୂଲ୍ୟାୟନରେ ମିଳିଥିବା ମାର୍କକୁ ନେଇ ଅସନ୍ତୁଷ୍ଟଙ୍କୁ ମିଳିବ ଏକ ସୁଯୋଗ। ସେମାନେ ଚାହିଁଲେ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଆସନ୍ତା 3ରୁ ଅସନ୍ତୁଷ୍ଟ ପରୀକ୍ଷାର୍ଥୀ ଅନଲାଇନରେ ଆବେଦନ କରିବେ। ଆବେଦନ ଲାଗି 5 ଦିନ ସମୟ ମିଳିବ। ପରୀକ୍ଷାର୍ଥୀଙ୍କ ସଂଖ୍ୟାକୁ ଦେଖି ପରୀକ୍ଷା ସୂଚୀ ଏବଂ କେନ୍ଦ୍ର ଘୋଷଣା ହେବ। ଯେଉଁମାନେ ଅଫଲାଇନ୍ ପରୀକ୍ଷା ଦେବେ, ସେମାନଙ୍କୁ ବିକଳ୍ପ ମୂଲ୍ୟାୟନରେ ମିଳିଥିବା ମାର୍କ କାୟମ ରହିବନି। ଅଫଲାଇନ୍ ପରୀକ୍ଷା ହିଁ ଚୂଡ଼ାନ୍ତ ମାର୍କ ହେବ। ଆଜି ବସିଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା କମିଟି ବୈଠକରେ ଏଭଳି ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ତ ଦେଖନ୍ତୁ, ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଭିଭାବକଙ୍କୁ ହରାଇଛନ୍ତି 25,000ରୁ ଅଧିକ ପିଲା। ଆଶୀର୍ବାଦ ଯୋଜନାରେ ସାମିଲ ହେଲେଣି 8275। ମୃତ୍ୟୁ ପ୍ରମାଣପତ୍ର ଦାଖଲ ହୋଇପାରୁନଥିବାରୁ ସହାୟତା ମିଳିବାରେ ବିଳମ୍ବ। ସଂକୁଚିତ ହେଉଛି ବାଳାଶ୍ରମ। 18 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ଆଫ୍ଟର କେୟାର ହୋମ୍। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, ବଜାର ଦର ବଢ଼ୁଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ଦାବିରେ ଆନ୍ଦୋଳନ ଧମକ। କରୋନା ମହାମାରୀ ସମୟରେ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ରିଲିଫ, ରାଜସ୍ୱ, ଆଇନ, ଶାନ୍ତିଶୃଙ୍ଖଳା, ବନ, ଟ୍ରେଜେରୀ, କୃଷି, ସମବାୟ, ଗମନାଗମନ ଆଦି ସେବା ସୁଚାରୁ ରୂପେ ଯୋଗାଇ ଦେଇଥିବା କର୍ମଚାରୀମାନଙ୍କ ଜୀବନ ଜୀବିକା ପ୍ରତି ଅଧିକ ସମ୍ବେଦନଶୀଳ ରାଜ୍ୟ ସରକାର ହେବା ଉଚିତ। କିନ୍ତୁ ତା ବଦଳରେ ରାଜ୍ୟ ସରକାର ଦୀର୍ଘ 18 ମାସରୁ ଉର୍ଦ୍ଧ୍ୱ ସମୟ ଧରି 2020 ଜାନୁଆରୀ 1ରୁ ବର୍ଦ୍ଧିତ ମହଙ୍ଗା ଭତ୍ତା ବନ୍ଦ ରଖିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ତଥା ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଡାଲି, ତେଲ, ପନିପରିବା, ଔଷଧ ପ୍ରଭୃତି ବଜାର ଦର ବଢ଼ି ଚାଲିଛି, ଯାହା କର୍ମଚାରୀଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଅସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି। ପ୍ରାୟ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ଦ୍ଧିତ ମହଙ୍ଗା ଭତ୍ତା କର୍ମଚାରୀମାନଙ୍କୁ ଦିଆଯାଇଥିଲେ ଆଞ୍ଚଳିକ ଭିତ୍ତିରେ ତାହା ରାଜ୍ୟ ବଜାର ଉପରେ ସକାରାତ୍ମକ ପ୍ରଭାବ ପକାଇଥାନ୍ତା ଓ ରାଜ୍ୟ ଅର୍ଥନୀତିକୁ ଅନେକ ପରିମାଣରେ ଚଳଚଞ୍ଚଳ କରିଥାନ୍ତା। କିନ୍ତୁ ସାଧାରଣ ଲୋକଙ୍କ ପାଖକୁ ଟଙ୍କା ନ ଆସି ମୁଷ୍ଟିମେୟଙ୍କ ବ୍ୟାଙ୍କ ଖାତାକୁ ଗଲେ ତାହା ଦେଶର କ୍ଷତିସାଧନ କରିବା ସୁନିଶ୍ଚିତ ବୋଲି ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତିର ଅଧ୍ୟକ୍ଷ ଶୁଭେନ୍ଦୁ କୁମାର ରାଉତରାୟ କହିଛନ୍ତି। ଏଭଳି ଦରଦାମ ବୃଦ୍ଧି ସମୟରେ ସରକାର ମହଙ୍ଗା ଭତ୍ତା ତୁରନ୍ତ ପ୍ରଦାନ ନ କଲେ ସଂଗ୍ରାମ ସମିତି ଆନ୍ଦୋଳନକୁ ଯିବ ବୋଲି ସଂଘର ମହାସଚିବ ହୃଷିକେଶ ମହାପାତ୍ର ଚେତାବନୀ ଦେଇଛନ୍ତି। ବକେୟା ଚାରି କିସ୍ତି ମହଙ୍ଗା ଭତ୍ତା ତୁରନ୍ତ ପ୍ରଦାନ କରିବା ନିମନ୍ତେ ସରକାର ପଦକ୍ଷେପ ନେବାକୁ ସମିତିର ଉପାଧ୍ୟକ୍ଷ ଜ୍ୟୋତ୍ସ୍ନାମୟୀ ନାୟକଙ୍କ ସମେତ ସାଧାରଣ ସମ୍ପାଦକ ହିମାଂଶୁ ଶେଖର ସୁବୁଦ୍ଧି, ପ୍ରଭାତ କୁମାର ପରିଡ଼ା, ଅମୂଲ୍ୟ କୁମାର ଭାରିମଲ, ପ୍ରଫୁଲ୍ଲ କୁମାର ମଲ୍ଲିକ ପ୍ରମୁଖ ଦାବି କରିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍।
ଗୁରୁତ୍ୱପୂର୍ଣ୍ଣ ଖବର, ଇ ନାମାଙ୍କନ ସେବା ଆରମ୍ଭ। ପିଏଫ୍ ବାର୍ଷିକ 2.5 ଲକ୍ଷରୁ ଅଧିକ କଟୁଥିଲେ ଖୋଲାଯିବ ଆଉ ଏକ ଆକାଉଣ୍ଟ। ସହଜ ହେବ ଜମାରାଶି ଉପରେ ସୁଧ ଆୟର ଟିକସ ହିସାବ। ଦୁଇ ଆକାଉଣ୍ଟରୁ ମିଳିଥିବା ସୁଧର ହିସାବ ଅଲଗା ଅଲଗା ହେବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ହେଉ କି ସ୍ୱେଚ୍ଛାକୃତ ଭବିଷ୍ୟନିଧି ପାଣ୍ଠିରେ ଏଣିକି କର୍ମଚାରୀଙ୍କ ଯୋଗଦାନ ବାର୍ଷିକ 2.5 ଲକ୍ଷରୁ ଅଧିକ ହେବ, ସେ କ୍ଷେତ୍ରରେ ସଦସ୍ୟଙ୍କୁ ମିଳୁଥିବା ସୁଧ ଉପରେ ଟିକସ ଦେବାକୁ ହେବ। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ଚଳିତ ବର୍ଷ ଅଗଷ୍ଟ 31 ଏନେଇ ବିଜ୍ଞପ୍ତି ଜାରି କରିଛି। ସିବିଡିଟି ପକ୍ଷରୁ ପିଏଫ୍ ଆକାଉଣ୍ଟରେ ଅଧିକ ଅର୍ଥ ଯୋଗଦାନ ଉପରେ ମିଳୁଥିବା ସୁଧ ଉପରେ ଟିକସ ସମ୍ବନ୍ଧୀୟ ଏକ ଚିଠା ନିୟମ ଜାରି କରାଯାଇଛି। ଏହି ନିୟମ ଅନୁଯାୟୀ ପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ ଅର୍ଜିତ ସୁଧ ଉପରେ ଟିକସ ହିସାବ କରିବାକୁ ଏକ ପୃଥକ ପିଏଫ୍ ଆକାଉଣ୍ଟ ଖୋଲାଯିବ। ଏହି ବ୍ୟବସ୍ଥା କେବଳ ଚଳିତ ଆର୍ଥିକ ବର୍ଷ 2021-22ରେ ଆରମ୍ଭ ହେବ। ଇପିଏଫ୍ଓ ଏହାର ସଦସ୍ୟଙ୍କ ପାଇଁ ଇ ନାମାଙ୍କନ ସେବା ମଧ୍ୟ ଆରମ୍ଭ କରିଛି। 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କର ପିଏଫ୍ ଆକାଉଣ୍ଟରେ ଦିଆଯାଇଥିବା ଅର୍ଥ ଯୋଗଦାନକୁ ଅଣଟିକସ ଅର୍ଥ ଯୋଗଦାନ ଭାବେ ବିବେଚନା କରାଯିବ। 2020-21 ଆର୍ଥିକ ବର୍ଷ ପରେ ଖୋଲାଯାଇଥିବା ଦୁଇଟି ଯାକ ଇପିଏଫ୍ ଆକାଉଣ୍ଟରୁ ପ୍ରାପ୍ତ ସୁଧକୁ ପୃଥକ ଭାବରେ ଗଣନା କରାଯିବ। ସିବିଡିଟିର କହିବା ଅନୁଯାୟୀ ଏହି ନୂଆ ନିୟମ ଏପ୍ରିଲ 1, 2022ରୁ ଲାଗୁ ହେବ। 2021-22 ଆର୍ଥିକ ବର୍ଷରେ ଯଦି ଆପଣଙ୍କର ପିଏଫ୍ ଆକାଉଣ୍ଟରେ 2.5 ଲକ୍ଷ ଟଙ୍କାରୁ ଅଧିକ ଅର୍ଥ ଜମା ଅଛି, ତେବେ ଆପଣ ପାଇଥିବା ସୁଧ ଉପରେ ଟିକସ ଦେବାକୁ ପଡ଼ିବ। ଆସନ୍ତା ବର୍ଷର ଆୟକର ରିଟର୍ଣ୍ଣ ଦାଖଲରେ ଆପଣଙ୍କୁ ଏହା ମଧ୍ୟ ଉଲ୍ଲେଖ କରିବାକୁ ପଡ଼ିବ। ପିଏଫ୍ ଆକାଉଣ୍ଟରେ ପ୍ରତିବର୍ଷ 2.5 ଲକ୍ଷ ଟଙ୍କା ଏହି ସୀମା ଘରୋଇ କର୍ମଚାରୀଙ୍କ ପାଇଁ ମଧ୍ୟ ଧାର୍ଯ୍ୟ କରାଯାଇଛି। ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ତେବେ ଇପିଏଫ୍ ଏବଂ ଭିପିଏଫ୍ ପାଇଁ ଏହି ଅର୍ଥ ଯୋଗଦାନର ସୀମା ହେଉଛି ବାର୍ଷିକ 5 ଲକ୍ଷ ଟଙ୍କା। ଯଦି ଜଣେ ସରକାରୀ କର୍ମଚାରୀଙ୍କ ଇପିଏଫ୍ ଏବଂ ଭିପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ଅର୍ଥ ପରିମାଣ ବାର୍ଷିକ 5 ଲକ୍ଷରୁ ଅଧିକ ହେବ, ତେବେ ସେମାନଙ୍କୁ ଏହାର ସୁଧ ଉପରେ ଟିକସ ଦେବାକୁ ପଡ଼ିବ। ସିବିଡିଟିର ଏହି ବିଜ୍ଞପ୍ତିରେ କୁହାଯାଇଛି ଯେ 2021-22 ଆର୍ଥିକ ବର୍ଷରେ ପିଏଫ୍ ଆକାଉଣ୍ଟରେ କର୍ମଚାରୀଙ୍କ ଦ୍ୱାରା 2.5 ଲକ୍ଷରୁ ଅଧିକ ଟଙ୍କା ଯୋଗଦାନ ରହିଲେ ତାହାର ସୁଧ ଉପରେ ଟିକସ ଦେବାକୁ ପଡ଼ିବ। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, ଉଚ୍ଚ ବିଦ୍ୟାଳୟରେ ମିଳିବନି ମଧ୍ୟାହ୍ନ ଭୋଜନ, ସ୍ପଷ୍ଟ କଲା ଗଣଶିକ୍ଷା ବିଭାଗ। ଜିଲ୍ଲା ସ୍ତରରେ ଜିଲ୍ଲାପାଳ ନେଇପାରିବେ ନିଷ୍ପତ୍ତି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟରେ ପୂର୍ବଭଳି କେବଳ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ମିଳିବ। ଉଚ୍ଚ ବିଦ୍ୟାଳୟରେ ନବମ ଓ ଦଶମ ବିଦ୍ୟାର୍ଥୀଙ୍କୁ ମଧ୍ୟାହ୍ନ ଭୋଜନ ଦେବାକୁ ଯୋଜନା ନଥିବା ବେଳେ ଏଭଳି କୌଣସି ନିଷ୍ପତ୍ତି ହୋଇନି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏହାକୁ ନେଇ ଲାଗି ରହିଥିବା ଚର୍ଚ୍ଚାରେ ସତ୍ୟତା ନାହିଁ। ବିଭାଗ ପକ୍ଷରୁ କୁହାଯାଇଛି ଯେ ମଧ୍ୟାହ୍ନ ଭୋଜନ ପାଇଁ ଖର୍ଚ୍ଚ ହେଉଥିବା ଅର୍ଥ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ବହନ କରୁଛନ୍ତି। ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବିତରଣ ନେଇ କିଛି ଯୋଜନା କରାଯାଇନି। ତେବେ ପୂର୍ବ ନିଷ୍ପତ୍ତି ମୁତାବକ ଯେଉଁ ଜିଲ୍ଲାରେ ଜିଲ୍ଲାପାଳ ଚାହିଁବେ, ସେମାନେ ନିଜ ଜିଲ୍ଲାର ନିଜସ୍ୱ ପାଣ୍ଠି ଉପଯୋଗ କରି ମଧ୍ୟାହ୍ନ ଭୋଜନ ଦେଇପାରିବେ ବୋଲି ବିଭାଗ ସ୍ପଷ୍ଟ କରିଛି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆଉ ଏକ ଖୁସି ଖବର। ତ ଦେଖିବା କ'ଣ ରହିଛି ଖବରଟି। 1 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ସେମାନଙ୍କର ଡିଏ ଏବଂ ଡିଆର୍ ମୁକ୍ତ କରିବା ପରେ ବର୍ତ୍ତମାନ ଆଉ ଏକ ଖୁସି ଖବର ଅଛି। ଯେଉଁ କର୍ମଚାରୀମାନେ କରୋନା ମହାମାରୀ ହେତୁ ଶିଶୁ ଶିକ୍ଷା ଭତ୍ତା କ୍ଲେମ୍ କରିପାରିନଥିଲେ, ସେମାନେ ବର୍ତ୍ତମାନ ଦାବି କରିପାରିବେ। ଏଥିପାଇଁ ସେମାନଙ୍କୁ କୌଣସି ସରକାରୀ ଦଲିଲ ମଧ୍ୟ ଦରକାର ହେବ ନାହିଁ। କେନ୍ଦ୍ରୀୟ କର୍ମଚାରୀମାନେ ମଧ୍ୟ ସେମାନଙ୍କ ପିଲାମାନଙ୍କର ଶିକ୍ଷା ପାଇଁ ଭତ୍ତା ପାଆନ୍ତି, ଯାହାକି ସପ୍ତମ ବେତନ ଆୟୋଗର ସୁପାରିଶ ଅନୁଯାୟୀ ମାସକୁ 2250 ଟଙ୍କା ଅଟେ। କିନ୍ତୁ ଗତ ବର୍ଷ କରୋନା ମହାମାରୀ ହେତୁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିଲା, ଯେଉଁ କାରଣରୁ କେନ୍ଦ୍ରୀୟ କର୍ମଚାରୀମାନେ ସିଏ କ୍ଲେମ୍ କରିପାରି ନଥିଲେ। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଏସ୍ସିରୁ ଲେଟର ନମ୍ବର ଅଛି 22595, ଡେଟେଡ୍ ଅଛି 26/8/2021। ଲେଟରଟି କରାଯାଇଛି ସମସ୍ତ ଡିଓଙ୍କୁ। ସବଜେକ୍ଟ ରହିଛି YouTube live streaming for class 9 and 10 content regarding. Reference ରହିଛି letter number 7755, dated 25/8/2021 of OSEPA, Bhubaneswar. Madam Sir, in inviting a reference to the subject and letter cited above, I am directed to say that messages are received from YouTube team on violation of harmful and dangerous policy in the YouTube live streaming classes. They have also removed some contents after reviewing it. ତ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି ରହିଛି। ୟୁଟ୍ୟୁବ୍ ଟିମ୍ ତରଫରୁ ମେସେଜ୍ ରିସିଭ୍ ହୋଇଛି ଯେ ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ ଯାହା ରହିଛି ତାହାକୁ ଭାୟୋଲେଟ୍ କରାଯାଉଛି ଏବଂ ସେଇ ବାବଦରେ ରିଭ୍ୟୁ କରି ମଧ୍ୟ କିଛି ଭିଡ଼ିଓକୁ ୟୁଟ୍ୟୁବ୍ ଟିମ୍ ଦ୍ୱାରା ରିମୁଭ୍ କରିଦିଆଯାଇଛି। Therefore, you are requested to instruct the teachers and reviewers assigned for YouTube live classes to restrain themselves from use of copyright protected content, third party contents in the form of audio visual clips, videos, animations, photographs, etc. during transaction of lessons through YouTube. ଡିଓମାନଙ୍କୁ କୁହାଯାଇଛି ଯେ ଯେଉଁ ଟିଚରମାନେ ୟୁଟ୍ୟୁବ୍ କ୍ଲାସ୍ ନେଉଛନ୍ତି, ସେମାନେ କ୍ଲାସ୍ କରିବା ସମୟରେ କପିରାଇଟ୍ କ୍ଲେମ୍ ହେଲା ଭଳିଆ କୌଣସି କଣ୍ଟେଣ୍ଟର ୟୁଜ୍ କରିବେ ନାହିଁ, ଯଥା audio visual clips, videos, animations, photographs etcetera। ଏସବୁ ୟୁଜ୍ କରିବା ସମୟରେ ଧ୍ୟାନ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଭଳି ଏହି ଅଡ଼ିଓ ଭିଜୁଆଲ୍ କ୍ଲିପ୍, ଭିଡ଼ିଓ ଗୁଡ଼ିକ ୟୁଜ୍ କରିବା ସମୟରେ କପିରାଇଟ୍ କ୍ଲେମ୍ ନ ହୁଏ। ତ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଲେଟର ନମ୍ବର ଅଛି 35079, ଡେଟେଡ଼ ଅଛି 1/9/2021। ଲେଟରଟି କରାଯାଇଛି to the Director Secondary Education, Director Elementary Education ଏବଂ SPD Odisha ଆଦର୍ଶ ବିଦ୍ୟାଳୟ ସଂଗଠନ। ସବଜେକ୍ଟ ଅଛି seeking information on annual requirement of trained graduate teachers, TGT। ତ ଦେଖନ୍ତୁ, ବାର୍ଷିକ କେତେ TGT teacher ଆବଶ୍ୟକତା ରହିଛି, ସେ ରିଗାର୍ଡ଼ିଂ ତଥ୍ୟ ବା ଇନଫର୍ମେସନ୍ ଦାଖଲ କରିବା ପାଇଁ ଲେଟରଟିକୁ ଜାରି କରାଯାଇଛି। Sir, as you are kindly aware that the Department of Higher Education is now offering the B.Ed course through its teacher education institutions from 1/6/2021, degree colleges and state public universities. Since the purpose of these TEIs are to provide trained graduate teachers for upper primary and secondary schools of the state, a clear picture of such requirement taking into account of the annual attrition rate may be provided to this department for further planning and course of action towards enhancement of the intake capacity in the BEd course if the situation so demands. ତ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ କୁହାଯାଇଛି ଯେ ପ୍ରତିବର୍ଷ ବା ଆନୁଆଲି କେତେ TGT ଶିକ୍ଷକ ଆବଶ୍ୟକତା ରହିଛି, ତାହାର information Director of Secondary Education ଏବଂ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍କୁ ପ୍ରୋଭାଇଡ଼ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ଯଦି ଆବଶ୍ୟକତା ପଡ଼େ ତ BEd କୋର୍ସରେ ଥିବା ସିଟ୍ର ସଂଖ୍ୟା ବୃଦ୍ଧି କରାଯାଇପାରିବ। In the above context, necessary information is sought from your organization to make a proper analysis of the requirement of trained graduate teachers for all the schools under your jurisdiction, taking into account the sanctioned strength and annual attrition rate of such teachers, and transmit the information at an early date so as to enable the higher education department to plan further enhancement to intake capacity of the TEIs if required in order to bridge the gap of demand and supply of trained graduate teachers. ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ଅଫିସ ଅର୍ଡ଼ରଟି ରହିଛି ST and SC Development ଡିପାର୍ଟମେଣ୍ଟରୁ। ଅର୍ଡ଼ର ନମ୍ବର ରହିଛି 16589, ଡେଟେଡ଼ ରହିଛି 27 ଅଗଷ୍ଟ 2021। ତ ଅର୍ଡ଼ରଟିରେ ରହିଛି the clarification regarding extension of promotional financial upgradation benefits to MCT teachers having BEd qualification under MACP after rendering 10, 20, 30 years of service as communicated vide letter number 2050 dated 30/1/2019 is hereby revoked as per advice of the Finance Department. Letter number 2050 dated 30/1/2019 ଅନୁସାରେ ମ୍ୟାଟ୍ରିକ୍ସ ଟିଚରମାନଙ୍କୁ, ଯେଉଁମାନଙ୍କର BEd qualification ରହିଛି, ସେମାନଙ୍କୁ MACP ଅଣ୍ଡରରେ ଫାଇନାନ୍ସିଆଲ ଅପଗ୍ରେଡେସନ୍ ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଫାଇନାନ୍ସ ଡିପାର୍ଟମେଣ୍ଟର ନିର୍ଦ୍ଦେଶ ଅନୁସାରେ ତାହାକୁ ପ୍ରତ୍ୟାହାର କରିନିଆଯାଇଛି। After revocation, it is clarified that the MCT teacher having BEd qualification shall be eligible to avail next higher level of the pay matrix instead of a promotional level under MACP after rendering 10, 20, 30 years of service. Department ତରଫରୁ କ୍ଲାରିଫାଏ ମଧ୍ୟ କରିଦିଆଯାଇଛି ଯେ ମ୍ୟାଟ୍ରିକ୍ସ ଟିଚରମାନେ ଯେଉଁମାନେ ପରବର୍ତ୍ତୀ ସମୟରେ BEd qualification ହାସଲ କରିଛନ୍ତି, ସେମାନେ କେବଳ ପେ ମ୍ୟାଟ୍ରିକ୍ସର ହାୟର ଲେବୁଲ୍ ପାଇଁ ଇଲିଜିବୁଲ୍ ହେବେ। ସେମାନଙ୍କୁ MACP ଅଣ୍ଡରରେ କୌଣସି ଫାଇନାନ୍ସିଆଲ ଅପଗ୍ରେଡେସନ୍ ବା ପ୍ରମୋସନ୍ ମିଳିପାରିବ ନାହିଁ, ଯେଉଁମାନେ 10 ବର୍ଷ, 20 ବର୍ଷ ଏବଂ 30 ବର୍ଷ ସର୍ଭିସ୍ କରିସାରିଛନ୍ତି। ତ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।